କୁମାରୀ। ଜୟ ବାବା ଗଡ଼ଗୀଶ୍ୱର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଅନୁଚିନ୍ତା ଲୁଣିସାହିରେ ମୁଁ କହିଛି ବଡ଼ ହଲଚଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସେ ହଲଚଲର ଧମାକା ଆଜି ମୁଁ ଆପଣମାନଙ୍କୁ ମୁଁ କହୁଛି କ'ଣ ଆଜିର ଅନୁଚିନ୍ତା। ଆଜି ଅନୁଚିନ୍ତା ହେଉଛି ଲୁଣିସାହିରେ ସତ୍ୟବାବୁଙ୍କର ଦୁଇଟା ପାର୍ଟି, ଗୋଟେ ଲେଡ଼ିଜ୍ ପାର୍ଟି, ଗୋଟେ ଜେଣ୍ଟସ୍ ପାର୍ଟି। ଆପଣଙ୍କୁ ଦେଖାଉଛି ପୁରୁଣା ପାର୍ଟି ତ କଳାକାରମାନେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କର କିଛି ପ୍ରତିକ୍ରିୟା ନେବି, ଆଉ ନୂଆ ପାର୍ଟି ଯେଉଁମାନେ ଜଏନ୍ କରୁଛନ୍ତି ସେମାନଙ୍କୁ ମୁଁ ଦେଖେଇବି କେଉଁ କେଉଁମାନେ ଆଜି ସେମାନେ ଭାଗ ନେଉଛନ୍ତି। ଆଉ ସେକେଣ୍ଡ ପାର୍ଟିରେ ବର୍ତ୍ତମାନ ଆସୁଛନ୍ତି ପିଲା, ପ୍ରାୟ ପିଲା ଆସିଲେଣି। ବର୍ତ୍ତମାନ ଭୋଜି ଭାତ ଆମର ରନ୍ଧା ହେଇଛି। ଆଉ ଦେଖନ୍ତୁ ଭାତ ହେଇଛି, ଏଇଟା ମୁଁ ଆଡ଼େଇ ପାରୁନି। ମୁଁ ଚିକେନ୍ ହେଇଛି, ମୁଁ ଚିକେନ୍ ଆଜି ଧରିବିନି, ଦେଖିବିନି, ତେଣୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ସବୁ। ଆମର ଭୋଜି ଭାତର ଆୟୋଜନ ବର୍ତ୍ତମାନ ସରିଛି। ପୁରୁଣା କଳାକାର ସମସ୍ତେ ଅଛନ୍ତି, ନୂଆ କଳାକାର କିଛି ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ଆମ ପାଇଁ ଆମ ଗହଣେ ଆସି ପହଞ୍ଚନ୍ତି, ଆପଣମାନଙ୍କର ସେ ଅତି ପ୍ରିୟ ସେଇ କାଜଲ ଦିଦି। ଆଗରୁ ଆମ ଲୁଣିସାହି ମଞ୍ଚରେ ଅନେକ କିଛି ଅଭିନୟ କରିଛନ୍ତି, ଆଉ ଅନେକ ଥର ବି କିଛି ଦିନ ବି ଅଭିନୟ କରିଥିଲେ। ଆପଣମାନେ ନିଶ୍ଚୟ ଦେଖିଥିବେ, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ତାଙ୍କୁ ପଚାରିବା, ସିଏ ଯେଉଁ ଲୁଣିସାହିରେ ବର୍ତ୍ତମାନ ଦୁଇଟା ପାର୍ଟି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଆଉ ତାଙ୍କଠାରୁ ନେବା ସେ କେଉଁ ପାର୍ଟିରେ ରହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ 2025-26 ପାଇଁ ମୁଁ ଆସୁଛି ଯାତ୍ରା ତରଙ୍ଗ ଲୁଣି ସାହିରେ। ତ ଏତିକି କହିବି, ଆପଣମାନେ ଯେତିକି ମୋତେ, ମୁଁ ଯେତେ ଦିନ ଲୁଣିସାହି ପାଟିରେ ଥିଲି, ଆପଣମାନେ ଯେତିକି ମୋତେ ଆଶୀର୍ବାଦ ଦେଇଥିଲେ, ଆଶା କରୁଛି ଆପଣମାନେ ସେତିକି ବି ଭଲ ପାଇବା ଦିଅନ୍ତୁ ମୋତେ ଏ ବର୍ଷ। ମୁଁ ଯେମିତିକି ଆଗକୁ ଆଗକୁ ଯାଏ, ମୋତେ ଆଶୀର୍ବାଦ କରନ୍ତୁ, ଏତିକି କହିବି। ନମସ୍କାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ଆମର କୁନି ଝିଅ ଜଣେ ଆସିଛନ୍ତି, ସେ ବି ଆଉ ଗୋଟେ ନୂଆ ପାର୍ଟି ଯେଉଁ ହେଉଛି, ସେ ନୂଆ ପାର୍ଟିରେ ଅଭିନୟ କରିବେ। ଆଉ ତାଙ୍କ ଟିକେ ଅନେଇଦେଲେ ଝିଅ, ଆଉ ତାଙ୍କ ନାଁ ହେଉଛି ଦୀପା, ଆଉ ଲିପା ଯାଉ, ଆଉ ସେ ସୁନ୍ଦର ଅଭିନୟ କରିବା ପାଇଁ ଆସିଛନ୍ତି, ପୁଣି ସେକେଣ୍ଡ ପାର୍ଟିରେ ଅଭିନୟ କରିବେ। ଆଉ ଯାତ୍ରା ନାଁ ତ ବର୍ତ୍ତମାନ ଯାତ୍ରା ନାଁ କ'ଣ ଦିଆଯିବ, ବର୍ତ୍ତମାନ ନାମକରଣ ହେଇନି, ତେଣୁ ଯାତ୍ରା ନାଁ ଦିଆଯିବ। ଆଉ ସମସ୍ତେ ଯେଉଁମାନେ ଅଭିନୟ କରିବେ ସମସ୍ତେ ପ୍ରାୟ ଆସିସାରିଲେଣି। ମୁଁ ସମସ୍ତଙ୍କର ପ୍ରତିକ୍ରିୟା ନେବି କିଏ କେଉଁ ପାର୍ଟିରେ ରହୁଛନ୍ତି ନିଶ୍ଚିତ ଭାବରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଗଣେଶ, ତାଙ୍କୁ ପଚାରିବା ସିଏ ଏ ବର୍ଷ କେଉଁ ପାର୍ଟିରେ ଅଭିନୟ କରିବେ, ସେ ତାଙ୍କ ମୁହଁରୁ ଟିକେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ ଭବ। କୋଟି କୋଟି ଗଣିତ ମୋ ପ୍ରଣାମ। ଜୟ ବାବା ଗଡ଼ିକିଶୋର, ଜୟ ମା ଘୋଡ଼ା ଦେଇ। ମୁଁ ଯାତ୍ରା ତରଙ୍ଗର ଗୋଟେ ଛୋଟ କଳାକାର। ମୁଁ ଆସୁଛି 2025-26 ସତ୍ୟ ଭାଇଙ୍କ ବାଟି ଲୁଣିସାହି। ଆପଣମାନଙ୍କୁ ସମସ୍ତ କଳାକାର ଦେଖେଇବେ ଜୟ ଭାଇ, ଆଉ ସମସ୍ତଙ୍କୁ ଦେଖିବେ କିଏ କିଏ ରହୁଛନ୍ତି, କିଏ କିଏ ନ ରହୁଛନ୍ତି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ପ୍ରଥମରେ ମୋର ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଏଇ ବର୍ଷ ମୁଁ ସତ୍ୟ ଭାଇ ପାର୍ଟିରେ ରହୁଛି, ଆଉ ଉଡ଼ନ୍ତା ହନୁମାନ ଅଭିନୟ ବି କରୁଛି। ଆଉ ଆପଣ ଦୁର୍ଜୟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଦର୍ଶକ ମୋର ନମସ୍କାର। ମୁଁ ଆସୁଛି ଆପଣଙ୍କ ପ୍ରିୟ ହାପି, ଲୁଣିସାହି ଯାତ୍ରା ତରଙ୍ଗ ପରିବାର।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆସୁଛି ଯାତ୍ରା ତରଙ୍ଗ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମ ଗହଣରେ ଅଛନ୍ତି ବାପି ଭାଇ, ସେ ବି ଆସୁଛନ୍ତି ଯାତ୍ରା ତରଙ୍ଗରେ ଆଉ ଏ ବର୍ଷ, ଆଉ ସେ ପୁରୁଣା ପାର୍ଟିରେ ବାପି ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ନୂଆ ନୂଆ ଝିଅମାନେ ଆସିଛନ୍ତି ନୂଆ ପାର୍ଟିରେ ଅଭିନୟ କରିବା ପାଇଁ। ଆଉ ଅଳ୍ପ ଦିନ ପରେ ଆପଣମାନଙ୍କୁ ଭେଟିଦେବ ନୂଆ ପାର୍ଟିର ସମସ୍ତ କଳାକାରମାନଙ୍କର ଅଭିନୟ, ଆପଣ ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସାର୍ ବି ଆସିଛନ୍ତି, ରତ୍ନାକର ସାର୍ ବି ଅଛନ୍ତି, ଏ ବର୍ଷ ଯାତ୍ରା ତରଙ୍ଗରେ ଅଛନ୍ତି। ଏ ଅସୁର କୁମାରୀ ପୀଠର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁଖର ଦିନ ବର୍ତ୍ତମାନ ଆସିଛି, ତା ଭିତରେ କିଛି ଗୋଟେ ଦୁଃଖ ସମାଚାର ଆସି ପହଞ୍ଚୁଛି ଯେ ଆମ ଯାତ୍ରା ତରଙ୍ଗର ଯେ ନାଲୁ ଭାଇ, ଯେ କି ହନୁମାନ ରୋଲକୁ ଅଭିନୟ କରୁଥିଲେ, ବର୍ତ୍ତମାନ ସେ ଗଛରୁ ପଡ଼ି ବର୍ତ୍ତମାନ ଇଞ୍ଜର୍ଡ଼ ହେଇଛନ୍ତି। ବର୍ତ୍ତମାନ ତାଙ୍କୁ କିମ୍ସ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆପଣମାନେ ଯଦି ଆପଣମାନଙ୍କର ସ୍ନେହ ଭଲ ପାଇବା ଥିବ, ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ଦେବେ, ସ୍ନେହ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ସେ ଭଲ ହୋଇ ଆସି ପୁଣି ଯାତ୍ରା ତରଙ୍ଗରେ ଅଭିନୟ କରିବେ। ଆଉ।
ଆଜି ବଡ଼ ଦୁଃଖଦ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଏବେ ଆମେ ଶୁଣିପାରୁଛୁ ଯେ ବର୍ତ୍ତମାନ ସେ କିମ୍ସ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ନାଲୁ ଭାଇ, ଆପଣମାନଙ୍କର ପ୍ରିୟ ସେ ହନୁମାନ। ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ତାଙ୍କର ଅଭିନୟ ଦେଖିଥିବେ। ଆଜି ସୁଖର ଦିନରେ ଆଜି ଗୋଟେ ଦୁଃଖ ଖବର ଆସି ପହଞ୍ଚୁଛି। ହଠାତ୍ ଜଣେ ଆମର ଏଇ ହନୁମାନ, ଯିଏକି ତଳ ହନୁମାନ ଅଭିନୟ କରୁଥିଲେ, ସେ ଆଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କିମ୍ସ ହସ୍ପିଟାଲରେ, ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି।
ନମସ୍କାର, ମୁଁ ରାକ୍ଷୀ, ମୁଁ ଆସିଛି ଯାତ୍ରା ତରଙ୍ଗରେ।
ଦେଖନ୍ତୁ, ନୂଆ ପାଟିରେ ଅଭିନୟ କରିବା ପାଇଁ ଆସିଛନ୍ତି ଆମର ଝିଅମାନେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଲୁଣିସାହିରେ ସତ୍ୟବାବୁଙ୍କର ଲେଡ଼ିଜ୍ ପାର୍ଟି ଆପଣ ନିଶ୍ଚୟ ଦେଖିପାରୁଥିବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଆପଣଙ୍କର ଟୁକୁ ଭାଇ। ଏଇ ବର୍ଷ 2025-26ରେ ଆସୁଛି ସତ୍ୟ ଭାଇ ତରଙ୍ଗରେ।
ହଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ହେବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ସୁରକୁମାରୀ। ଆଜି ତ ଯାତ୍ରା ତରଙ୍ଗର ଫିକ୍ସ ଚାଲିଛି, କାହିଁକିନା ନ୍ୟୁ ନ୍ୟୁ ମେମ୍ବର ଆସିଛନ୍ତି ସବୁ, ମାନେ ସତ୍ୟ ଭାଇଙ୍କ ନୂଆ ଟିମ୍ ପାଇଁ। ତ ମୁଁ ଆପଣମାନଙ୍କର ପ୍ରିୟ ସିଲୁ ଭାଇ ଆପଣମାନଙ୍କୁ ଏତିକି ଅନୁରୋଧ କରିକି ମୋ ଉପରେ ସବୁବେଳେ ଏହିପରି ଭଲ ପାଇବା ଆଶୀର୍ବାଦ ରଖିଥିବେ, କାରଣ ମୁଁ ଆସୁଅଛି ଏହି ବର୍ଷ ଯାତ୍ରା ତରଙ୍ଗ ଲୁଣିସାହିରେ ସତ୍ୟ ଭାଇଙ୍କ ପାର୍ଟିରେ 2025-26 ପାଇଁ। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିବ ଆଶା କରୁଛି କି। ଆଉ ଗୋଟେ ଦୁଃଖଦ ଖବର ଆସିକି ଆମ ପାଖରେ ପହଞ୍ଚି, ଯେଉଁଥିପାଇଁ କି ସେଇ କଳାକାର ଆମ ନିକଟରେ ଉପସ୍ଥିତ
ଆମେ ସମସ୍ତେ ଦୁଃଖିତ, ଯାତ୍ରା ତରଙ୍ଗର ପରିବାର ସମସ୍ତେ ବର୍ତ୍ତମାନ ଦୁଃଖିତ।
ଦୁଃଖିତ, କାହିଁକିନା ନାଲୁ ଭାଇ ଆପଣମାନଙ୍କର ଯାତ୍ରା ତରଙ୍ଗର ହନୁମାନ ଯିଏ, ସେ ତାଙ୍କର ଆଜି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ତାଳ ଗଛରେ ଚଢ଼ିଥିଲେ ତାଳ ଖାଇବେ ବୋଲି, ତ ଗଛରୁ ଖସି ପଡ଼ିଛନ୍ତି। ତ ସେ ବି ତାଙ୍କର ଅଣ୍ଟା ଟିକେ ଫ୍ରାକ୍ଚର ହେଇଯାଇଛି, ସେ ବି କିମ୍ସ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତ ଆଶା କରୁଛି କି ସେ ବି ଆସୁଛନ୍ତି ଯାତ୍ରା ତରଙ୍ଗ ଲୁଣିସାହିରେ ଏଇ ବର୍ଷ 2025-26 ପାଇଁ। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ବଜାୟ ରଖିବେ, ଯାହାଫଳରେ କି ସେ ଭଲ ହୋଇ ଆପଣଙ୍କ ଆଗରେ ଆସି ନୃତ୍ୟ ପରିବେଷଣ କରିବେ ପୁଣି ଥରେ। ଆଉ ଆଶା କରୁଛି ବାବା ରଘୁନାଥ, ପ୍ରଭୁ ଗଡ଼ିକେଶ୍ୱର ସେ ଯଥାଶୀଘ୍ର ତାଙ୍କୁ ଭଲ କରିଦେବେ। ଆଉ ନିହାତି ଭାବରେ ନାଲୁ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେପରି ସେ ଭଲ ଭାବରେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ମୁଁ ଆପଣଙ୍କର ପ୍ରିୟ ବାବୁ ଆସୁଛି ଏ ବର୍ଷ 2025-26 ଯାତ୍ରା ତରଙ୍ଗରେ।